ରାୟଗଡାରେ ପିଲା ଚୋର ସନ୍ଦେହ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଗିରଫ ସଂଖ୍ୟା 21କୁ ବୃଦ୍ଧି। ଗିରଫ ଭୟରେ ଆଖପାଖ ଗାଁଗୁଡ଼ିକ ପୁରୁଷ ଶୂନ୍ୟ ହୋଇଯାଇଛି। 2 ଦିନ ତଳେ ପିଲା ଚୋର ସନ୍ଦେହରେ 2 ଜଣ ଫେଲୋସିପ୍ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ଦୁର୍ବ୍ୟବହାର କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରିଥିଲା। ଘଟଣାକୁ ଗୁରୁତର ସହ ନେଇ ଭିଡିଓ ଫୁଟେଜ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରୁଛି ପୋଲିସ। ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ତାର ଦେଖିଲି, ତାର ହାତ ଯାକ ମାଡ଼ ହେଇଯାଇଥିଲା। ତାଙ୍କେ ସେ ବାଟ ଯାକ ପଡ଼ି ପଡ଼ି ଆସିଥିଲେ, ମାଡ଼ ହେଇଯାଇଥିଲା। ତାପରେ ହଉ ଠିକ୍ ଅଛି, ଆମେ ମେଡ଼ିକାଲ ବି ନେବୁ, କିଛି ଅସୁବିଧା ନାହିଁ ବୋଲି ମୁଁ କଥା ହେଇଥିଲି। ତାପରେ କିଛି ସମୟ ହେଇନି, ମାନେ ତାର ପଛରୁ ଯେଉଁମାନେ ପଛ କୁଦେଇ ତାଙ୍କୁ କେଦିକେ ଯେଉଁମାନେ ଆଣୁଥିଲେ ବାଇକ୍ରେ, ସେମାନେ କେତେଟା ବାଇକ୍ରେ ଆସିକି ବାଇକ୍ ରାସ୍ତା ରଖିକି ଓହ୍ଲେଇକି ଆସିକି ମୁଁ ଯେତିକି ହାତ ମାରିକି ରଖିଲି, ତଥାପି ଆମ ଉପରେ ପଡ଼ିକି ପିଟିଦେଲେ ତାକୁ। ତାପରେ ଯେତିକି ମୁଇଁ ବଞ୍ଚେଇଲି, ସେ ଝିଅକୁ ଯେତିକି ମାଡ଼ ବାଜିଛି, ତାର ଅଧାର ଅଧିକ ମାଡ଼ ମୁଁ ସମ୍ଭାଳିକି ତାକୁ ମୁଁ ବଞ୍ଚେଇଲି।
ସେତେବେଳେ ପୋଲିସ ଆସିକି ଧରିକି ନେଇଯିବେ ବୋଲିକି ଡର ପାଇଁ ଆଜ୍ଞା କୁଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି ବାପା ଭାଇମାନେ ସମସ୍ତେ। ଡର ପାଇଁ କିଏ ଗାଁରେ ରହୁନାହାନ୍ତି। ଆଉ ତାକୁ ସିଆଡ଼େ କଳାହାଣ୍ଡିର ଲୋକ ମାରିଲେ, ତାପରେ ଆମ ଗାଁରେ ଲିନ୍ଦା ହେଲା। ସେଥିପାଇଁ ବୋଲିକି ଆମ ଗାଁର ଲୋକକୁ ଅଧା ନେଇ ଯାଇଛନ୍ତି ପୋଲିସ। ଉଠେଇ କେତେବେଳେ ଆସିକି ଉଠେଇକି ନେଇଯିବେ ବୋଲିକି ଡର ପାଇଁ ଗାଁରେ ପୁଅ ପିଲାମାନେ ରହୁନାହାନ୍ତି।
ରାୟଗଡାରେ ପିଲା ଚୋର ସନ୍ଦେହ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଗିରଫ ସଂଖ୍ୟା 21କୁ ବୃଦ୍ଧି। ଗିରଫ ଭୟରେ ଆଖପାଖ ଗାଁଗୁଡ଼ିକ ପୁରୁଷ ଶୂନ୍ୟ ହୋଇଯାଇଛି। 2 ଦିନ ତଳେ ପିଲା ଚୋର ସନ୍ଦେହରେ 2 ଜଣ ଫେଲୋସିପ୍ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ଦୁର୍ବ୍ୟବହାର କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରିଥିଲା। ଘଟଣାକୁ ଗୁରୁତର ସହ ନେଇ ଭିଡିଓ ଫୁଟେଜ, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରୁଛି ପୋଲିସ। ଏପର୍ଯ୍ୟନ୍ତ 21 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ ଜାରି ରହିଛି।
ତାର ଦେଖିଲି, ତାର ହାତ ଯାକ ମାଡ଼ ହେଇଯାଇଥିଲା। ତାଙ୍କେ ସେ ବାଟ ଯାକ ପଡ଼ି ପଡ଼ି ଆସିଥିଲେ, ମାଡ଼ ହେଇଯାଇଥିଲା। ତାପରେ ହଉ ଠିକ୍ ଅଛି, ଆମେ ମେଡ଼ିକାଲ ବି ନେବୁ, କିଛି ଅସୁବିଧା ନାହିଁ ବୋଲି ମୁଁ କଥା ହେଇଥିଲି। ତାପରେ କିଛି ସମୟ ହେଇନି, ମାନେ ତାର ପଛରୁ ଯେଉଁମାନେ ପଛ କୁଦେଇ ତାଙ୍କୁ କେଦିକେ ଯେଉଁମାନେ ଆଣୁଥିଲେ ବାଇକ୍ରେ, ସେମାନେ କେତେଟା ବାଇକ୍ରେ ଆସିକି ବାଇକ୍ ରାସ୍ତା ରଖିକି ଓହ୍ଲେଇକି ଆସିକି ମୁଁ ଯେତିକି ହାତ ମାରିକି ରଖିଲି, ତଥାପି ଆମ ଉପରେ ପଡ଼ିକି ପିଟିଦେଲେ ତାକୁ। ତାପରେ ଯେତିକି ମୁଇଁ ବଞ୍ଚେଇଲି, ସେ ଝିଅକୁ ଯେତିକି ମାଡ଼ ବାଜିଛି, ତାର ଅଧାର ଅଧିକ ମାଡ଼ ମୁଁ ସମ୍ଭାଳିକି ତାକୁ ମୁଁ ବଞ୍ଚେଇଲି।
ସେତେବେଳେ ପୋଲିସ ଆସିକି ଧରିକି ନେଇଯିବେ ବୋଲିକି ଡର ପାଇଁ ଆଜ୍ଞା କୁଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି ବାପା ଭାଇମାନେ ସମସ୍ତେ। ଡର ପାଇଁ କିଏ ଗାଁରେ ରହୁନାହାନ୍ତି। ଆଉ ତାକୁ ସିଆଡ଼େ କଳାହାଣ୍ଡିର ଲୋକ ମାରିଲେ, ତାପରେ ଆମ ଗାଁରେ ଲିନ୍ଦା ହେଲା। ସେଥିପାଇଁ ବୋଲିକି ଆମ ଗାଁର ଲୋକକୁ ଅଧା ନେଇ ଯାଇଛନ୍ତି ପୋଲିସ। ଉଠେଇ କେତେବେଳେ ଆସିକି ଉଠେଇକି ନେଇଯିବେ ବୋଲିକି ଡର ପାଇଁ ଗାଁରେ ପୁଅ ପିଲାମାନେ ରହୁନାହାନ୍ତି।